ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ତୁମେ ଯେଭଳି ନିଜ ଜୀବନକୁ ବାଜି ଲଗାଇ ଶତ୍ରୁମାନଙ୍କର ମୁକାବିଲା କର, ତାହା ଜଣେ ସାଧାରଣ ସେନାପତି ପାଇଁ ଅତ୍ୟନ୍ତ କଷ୍ଟଦାୟକ। ସେଥି ନିମନ୍ତେ ମୁଁ ଭାବୁଛି ଏ ପାତାଳପୁରର ସେନାଧ୍ୟକ୍ଷ ଭାବେ ତୁମକୁ ନିୟୋଜିତ କରିବାକୁ। ଏଥିରେ ତୁମର ମତ କଣ ସେନାପତି?
ଏସବୁ ଆପଣଙ୍କ ପାଇଁ ସମ୍ଭବ ହୋଇଛି। ସାମାନ୍ୟ ଗୋଟାଏ ଘରପାରି ଗର୍ଭରେ ଜନ୍ମ ହୋଇଛି ସତ, ଆପଣ ମୋତେ ଲାଳନ ପାଳନ କରି ପାତାଳପୁରରେ ସେନାପତି ସଜାଇବେ। ଆପଣଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି।
ଆଚ୍ଛା ମକରଧ୍ୱଜ, ମୋର ଏକ କଥା ମନେ ରଖିବ। ଯଦି କୌଣସି କାରଣବଶତଃ ମୋର ମୃତ୍ୟୁ ହୋଇଯାଏ, ପାତାଳପୁରର ରାଜ୍ୟଭାର ସମ୍ଭାଳି ପାରିବ ତ?
ଆପଣ ହେଉଛନ୍ତି ବହୁରୂପୀ। ମୃତ୍ୟୁକୁ ବି ବନ୍ଦୀ କରିଦେଇପାରିବେ। ମୃତ୍ୟୁ ବି ଆପଣଙ୍କ କେଶ ସୁଦ୍ଧା ସ୍ପର୍ଶ କରିପାରିବନି।
ସେନାପତି?
ତା ଛଡ଼ା ମହାମାୟାବୀ ଗଡ଼ଚଣ୍ଡୀଙ୍କ ଠାରୁ କିଛି ବିପଦର ସୂଚନା ମିଳିନାହିଁ ମହାରାଜ।
ହଁ, ମୁଁ ବହୁତ ଦିନ ହବ ମା ଗଡ଼ଚଣ୍ଡୀଙ୍କୁ ସାକ୍ଷାତ କରିନି। ଭାବୁଛି ମା ଗଡ଼ଚଣ୍ଡୀଙ୍କୁ ସାକ୍ଷାତ କରିଦେବି। ପ୍ରତ୍ୟକ୍ଷରେ ଚଣ୍ଡ ସହିତ ମା ଗଡ଼ଚଣ୍ଡୀଙ୍କୁ ସାକ୍ଷାତ କରିବି। ଜୟ ମା ଜଗଦମ୍ବେ! ଜୟ ମା ଜଗଦମ୍ବେ! ଜୟ ମା ଜଗଦମ୍ବେ!